ଜନ୍ତର ମନ୍ତରରେ ଆନ୍ଦୋଳନର ରିଙ୍ଗ୍ ଛାଡ଼ିଲେ କୁସ୍ତିଯୋଦ୍ଧା। ସରକାର ସଂଘର ସଭାପତି ପଦରୁ ବ୍ରିଜଭୂଷଣ ସିଂଙ୍କୁ ସାମୟିକ ଅବ୍ୟାହତି ଦେଇଥିବା ବେଳେ ଯୌନ ଶୋଷଣ ଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାସକ ମଧ୍ୟରେ କମିଟି ଦେବ ତାର ରିପୋର୍ଟ, ଆଉ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବ୍ରିଜଭୂଷଣ ସିଂ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସହିତ ଦୁଇ ପର୍ଯ୍ୟାୟ ଆଲୋଚନାରେ ଏହି ନିଷ୍ପତ୍ତି ହୋଇଥିବା ବେଳେ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି କୁସ୍ତିଯୋଦ୍ଧା। ସାଂଘାତିକ ଅଭିଯୋଗ ନେଇ ଶୀତ କାକରରେ 3 ଦିନ 3 ରାତି କେନ୍ଦ୍ର କ୍ରୀଡ଼ା ସଚିବଙ୍କ ସହିତ ଆଲୋଚନା, ପୁଣି ମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହିତ ଦୁଇଥର ଆଲୋଚନା। ଶେଷରେ ମିଳିଛି କିଛିଟା ଆଶ୍ୱସ୍ତି। ଭାରତୀୟ କୁସ୍ତିଯୋଦ୍ଧା ସଂଘ ଏହାର ସଭାପତି ବ୍ରିଜଭୂଷଣ ଶରଣ ସିଂ ଏବଂ କୋଚ୍ମାନଙ୍କ ବିରୋଧରେ ଆସିଥିବା ଯୌନ ଶୋଷଣ ଅଭିଯୋଗର ହେବ ପୁଙ୍ଖାନୁପୁଙ୍ଖ ତଦନ୍ତ। ଦ୍ୱିତୀୟ ଥର କୁସ୍ତିଯୋଦ୍ଧାମାନଙ୍କ ସହିତ ପ୍ରାୟ 5 ଘଣ୍ଟା ଆଲୋଚନା ପରେ ଏହି ଘୋଷଣା କରିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ତଦନ୍ତ ପାଇଁ ଏକ କମିଟି ଗଠନ ହେବ, ଆଉ ମାସକ ମଧ୍ୟରେ କମିଟି ସରକାରଙ୍କୁ ରିପୋର୍ଟ ଦେବ। ତଦନ୍ତ ଓ ରିପୋର୍ଟ ଆଧାରରେ ନିଷ୍ପତ୍ତି ନିଆଯିବା ପର୍ଯ୍ୟନ୍ତ ଭାରତୀୟ କୁସ୍ତିଯୋଦ୍ଧା ସଂଘର ସଭାପତି ପଦରେ ରହିବେ ନାହିଁ ବ୍ରିଜଭୂଷଣ ଶରଣ ସିଂ। ତଦନ୍ତରେ ସେ ସବୁ ପ୍ରକାର ସହଯୋଗ କରିବାକୁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି।
कि एक ओवरसाइट कमेटी का गठन किया जाएगा। अगले 4 हफ्तों के अंदर अपनी जांच को पूरा करेंगे। जो भी गंभीर आरोप किसी भी तरह के, चाहे फाइनेंशियल हो, सेक्सुअल हरासमेंट के हो या बाकी हो, जो भी कहेंगे इनके सबकी गहराई तक जाएंगे, जांच भी करेंगे और जो निर्णय बाकी करने की आवश्यकता होगी वो भी करने का काम करेंगे। जब तक ये जांच पूरी नहीं हो जाती, जैसा मैंने कहा कि 4 हफ्तों में हम इसको करने का काम करेंगे, तो एक कमेटी तब तक दैनिक कार्यकलाप को देखेगी, डे टू डे वर्किंग को, और तब तक भारतीय कुश्ती संघ के अध्यक्ष श्री बृजभूषण जी वो अपने आप को स्टेप असाइड करेंगे, दैनिक कार्यकलाप से अलग रखेंगे और जांच में सहयोग करेंगे।
ଗତ 18 ତାରିଖରୁ ଦିଲ୍ଲୀର ଜନ୍ତର ମନ୍ତରରେ ବସିଥିଲେ ଦେଶର ନାମୀ ଦାମୀ କୁସ୍ତିଯୋଦ୍ଧାମାନେ। ମହିଳା କୁସ୍ତିଯୋଦ୍ଧାଙ୍କୁ ପୁରୁଷ କୁସ୍ତିଯୋଦ୍ଧାମାନେ ମଧ୍ୟ ସମର୍ଥନ କରି ଧାରଣାରେ ବସିଥିଲେ। ଜାତୀୟ ସ୍ତରୀୟ କୋଚ୍ ଏବଂ ସଂଘ ସଭାପତି ବ୍ରିଜଭୂଷଣ ସିଂ ମହିଳା କୁସ୍ତିଯୋଦ୍ଧାଙ୍କୁ ଯୌନ ଶୋଷଣ କରୁଥିବା ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର ସ୍ୱର୍ଣ୍ଣ ପଦକ ବିଜୟିନୀ ବିନେଶ ଫୋଗତ କରିଥିଲେ ସାଂଘାତିକ ଅଭିଯୋଗ। ଯଦିଓ ସେ ନିଜେ ସେମିତି କିଛି ପରିସ୍ଥିତିର ସାମ୍ନା କରିନାହାନ୍ତି, ତଥାପି ଅନ୍ୟ ଖେଳାଳିମାନେ ଏହା ସାମ୍ନା କରିଥିବା କହିଥିଲେ ସେ। ଅନ୍ୟମାନଙ୍କ ମଧ୍ୟରେ ରିଓ ଅଲିମ୍ପିକ୍ସ ପଦକ ବିଜେତା ସାକ୍ଷୀ ମଲ୍ଲିକ, ବିଶ୍ୱ ଚାମ୍ପିଅନସିପ୍ ପଦକ ବିଜେତା ସରିତା ମୋର, ସଙ୍ଗୀତା ଫୋଗତ, ଅଂଶୁ ମଲ୍ଲିକ, ସୋନମ ମଲ୍ଲିକ, ସତ୍ୟବ୍ରତ ମଲ୍ଲିକ, ଜିତେନ୍ଦ୍ର କିନ୍ହା, ଅମିତ ଧନଖଡ଼, ରାଜ୍ୟ ଗୋଷ୍ଠୀ ପଦକ ବିଜେତା ସୁମିତ ମଲ୍ଲିକ ଏବଂ ବଜରଙ୍ଗ ପୁନିଆ ପ୍ରମୁଖ ଧାରଣାରେ ସାମିଲ ହୋଇଥିଲେ। ଭାରତୀୟ କୁସ୍ତିଯୋଦ୍ଧା ସଂଘର ସଭାପତି ପଦରୁ ବ୍ରିଜଭୂଷଣ ସିଂ ଇସ୍ତଫା ଦିଅନ୍ତୁ କିମ୍ବା ସରକାର ତାଙ୍କୁ ବହିଷ୍କାର କରିବାକୁ ଦାବି କରିଥିଲେ ସେମାନେ। ତେବେ ବର୍ତ୍ତମାନ ବ୍ରିଜଭୂଷଣ ସିଂଙ୍କୁ WFI ସଭାପତି ପଦରୁ ସରକାର ଷ୍ଟେପ୍ ଆସାଇଡ୍ କରିବା ସହ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅନେକ ମାତ୍ରାରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି।
माननीय मंत्री जी का भी धन्यवाद करता हूं कि उन्होंने जो खिलाड़ियों की जो हमारी बात थी, जो आवाज़ थी, वो सुनी है और एक निर्णय लिया है कि भाई हम एक कमेटी गठित करेंगे जो आपको एक महीने में उसका रिजल्ट देगी। तो हमने पूरा विश्वास है कि इसमें निष्पक्ष जांच होगी और जो खिलाड़ियों की सुरक्षा की बात है, चाहे वो किसी तरह की बात है कि वो मंत्री जी ने बोला कि वो हमारी जिम्मेवारी है।
କୁସ୍ତି ସଂଘ ସଭାପତି ଓ କୋଚ୍ମାନଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ନେଇ 3 ମାସ ତଳେ ମହିଳା କୁସ୍ତିଯୋଦ୍ଧାମାନେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ସେମାନଙ୍କୁ ନିଶ୍ଚିନ୍ତ ନ୍ୟାୟ ମିଳିବ ବୋଲି ଅମିତ ଶାହା ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କିଛି ନ ହେବାରୁ ବାଧ୍ୟ ହୋଇ ଅସହ୍ୟ ଥଣ୍ଡା କାକରରେ ଜନ୍ତର ମନ୍ତରରେ ଧାରଣା ଦେଇଥିଲେ। 18 ତାରିଖରେ କୁସ୍ତିଯୋଦ୍ଧାମାନେ ଧାରଣାରେ ବସିବା ପରେ ହିଁ ଭାରତୀୟ କୁସ୍ତିଯୋଦ୍ଧାଙ୍କୁ ନୋଟିସ୍ ଜାରି କରିଥିଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। 72 ଘଣ୍ଟା ମଧ୍ୟରେ ଜବାବ ଦେବାକୁ ସଂଘକୁ କୁହାଯାଇଥିଲା। 19 ତାରିଖ ସନ୍ଧ୍ୟାରେ ବଜରଙ୍ଗ ପୁନିଆଙ୍କ ନେତୃତ୍ୱରେ ଏକ କୁସ୍ତିଯୋଦ୍ଧା ପ୍ରତିନିଧି ମଣ୍ଡଳୀ କେନ୍ଦ୍ର କ୍ରୀଡ଼ା ସଚିବଙ୍କ ସହିତ କରିଥିଲେ ଆଲୋଚନା। ପୁଣି ତାପରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହିତ ହୋଇଥିଲା ପ୍ରଥମ ପର୍ଯ୍ୟାୟ କଥାବାର୍ତ୍ତା, କିନ୍ତୁ କିଛି ନିଷ୍କର୍ଷ ବାହାରି ପାରିନଥିଲା। 19 ତାରିଖଠାରୁ କୁସ୍ତିଯୋଦ୍ଧାଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ବିଭିନ୍ନ ଆଥଲେଟିକ୍ ବର୍ଗର ଖେଳାଳିମାନେ ଜନ୍ତର ମନ୍ତର ଧାରଣାସ୍ଥଳକୁ ଆସି ଖୋଲାଖୋଲି ସମର୍ଥନ ଜଣାଇଲେ। ବିଭିନ୍ନ ମହିଳା ସଂଗଠନ, କ୍ରୀଡ଼ା ସଂଗଠନ, ହରିୟାଣାର ଖାପ ପଞ୍ଚାୟତ ଏବଂ କଂଗ୍ରେସ ଆଦି ରାଜନୈତିକ ଦଳ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇବା ପରେ ସରକାରଙ୍କ ଚେତା ପଶିଲା, ଯେଉଁଥିପାଇଁ 19 ତାରିଖ ଅଧରାତି ଯାଏଁ ଆଲୋଚନାରେ ବାହାରି ପାରିନଥିବା ନିଷ୍କର୍ଷ 20 ତାରିଖରେ ସ୍ପଷ୍ଟ ହୋଇଗଲା। ବ୍ରିଜଭୂଷଣ ସିଂଙ୍କୁ ସଂଘ ସଭାପତି ପଦରୁ ସାମୟିକ ଭାବରେ ବାହାର କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବାକୁ ସରକାର ଏକରକମ ବାଧ୍ୟ ହୋଇଛନ୍ତି। ମହିଳା କୁସ୍ତିଯୋଦ୍ଧାଙ୍କ ସଙ୍ଗୀନ ଅଭିଯୋଗ ଉପରେ ତଦନ୍ତ ପାଇଁ ସରକାର କମିଟି ଗଠନ କରିଥିବା ବେଳେ ଭାରତୀୟ ଅଲିମ୍ପିକ ସଂଘ ମଧ୍ୟ 7 ଜଣିଆ କମିଟି ଗଠନ କରିଛି। ପିଟି ଉଷାଙ୍କ ନେତୃତ୍ୱରେ ଗଠନ ହୋଇଥିବା ଏହି କମିଟିରେ ବକ୍ସର ମାରିକମ୍, କୁସ୍ତିଯୋଦ୍ଧା ଯୋଗେଶ୍ୱର ଦତ୍ତ, ତୀରନ୍ଦାଜ ଡୋଲା ବାନାର୍ଜୀ, ଭାର ଉତ୍ତୋଳନ ସଂଘ ସଭାପତି ତଥା ଅଲିମ୍ପିକ ସଂଘ କୋଷାଧ୍ୟକ୍ଷ ସହଦେବ ଯାଦବ ପ୍ରମୁଖ ଅଛନ୍ତି। Bureau report, News 18 Odia.